ନମସ୍କାର, ମୁଁ ସୁନୀଲ କୁମାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଯିରିମିୟ 9 ଅଧ୍ୟାୟ 7 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିଚାରର କାରଣ। ଏଠାରେ ଏହିପରି ଲେଖା ଅଛି, ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ସେମାନଙ୍କୁ ତରଳାଇବା ଓ ସେମାନଙ୍କୁ ପରୀକ୍ଷା କରିବା, କାରଣ ଆମ୍ଭ ଲୋକଙ୍କର କନ୍ୟା ହେତୁରୁ ଏହା ଛଡ଼ା ଆଉ କଣ କରିବା? ସେମାନଙ୍କର ଜିହ୍ଵା ପ୍ରାଣନାଶକ ତୀର ସ୍ୱରୂପ, ତାହା ପ୍ରବଞ୍ଚନାର କଥା କହେ। ଲୋକେ ମୁଖରେ ପ୍ରତିବାସୀ ସଙ୍ଗେ ପ୍ରେମାଳାପ କରନ୍ତି, ମାତ୍ର ଅନ୍ତରରେ ଛକି ବସନ୍ତି। ସଦାପ୍ରଭୁ କହନ୍ତି, ଆମ୍ଭେ କଣ ସେମାନଙ୍କୁ ଏହିସବୁର ପ୍ରତିଫଳ ଦେବା ନାହିଁ? ଏହି ପ୍ରକାର ଗୋଷ୍ଠୀଠାରୁ ଆମ୍ଭର ପ୍ରାଣ କଣ ପରିଶୋଧ ନେବ ନାହିଁ? ମୁଁ ପର୍ବତମାନର ବିଷୟରେ ରୋଦନ ଓ ହାହାକାର ଓ ପ୍ରାନ୍ତରସ୍ଥ ଚରାସ୍ଥାନସକଳର ବିଷୟରେ ବିଳାପ କରିବି, କାରଣ ସେସବୁ ଦଗ୍ଧ ହୋଇଅଛି ଓ ତହିଁର ମଧ୍ୟ ଦେଇ କେହି ଗତାୟାତ କରେ ନାହିଁ, ଅଥବା ଲୋକମାନେ ପଶୁପଲର ରବ ଶୁଣି ପାରନ୍ତି ନାହିଁ। ଆକାଶସ୍ଥ ପକ୍ଷୀଗଣ ଓ ଭୂଚର ପଶୁଗଣ ଉଭୟ ପଳାୟନ କରିଅଛନ୍ତି, ସେମାନେ ଚାଲି ଯାଇଅଛନ୍ତି। ପୁଣି ଆମ୍ଭେ ଯିରୂଶାଲମକୁ ଢିପି ଓ ଶୃଗାଳଗଣର ବାସସ୍ଥାନ କରିବା, ଆଉ ଆମ୍ଭେ ଯିହୁଦାର ନଗର ସମୂହକୁ ନିବାସୀବିହୀନ ଧ୍ୱଂସସ୍ଥାନ କରିବା। ଏହା ଯେ ବୁଝିପାରେ ଏପରି ଜ୍ଞାନୀ ମନୁଷ୍ୟ କିଏ ଅଛି? ଓ ଏହା ବ୍ୟକ୍ତ କରିବା ପାଇଁ ସଦାପ୍ରଭୁଙ୍କ ମୁଖ ଯାହାଙ୍କୁ ଜ୍ଞାତ କରାଇଅଛି ଏପରି ବ୍ୟକ୍ତି କିଏ? ଓ ଏହା ବ୍ୟକ୍ତ କରିବା ପାଇଁ ସଦାପ୍ରଭୁଙ୍କର ମୁଖ ଯାହାକୁ ଜ୍ଞାତ କରାଇଅଛି ଏପରି ବ୍ୟକ୍ତି କିଏ? ଦେଶ କି ନିମନ୍ତେ ବିନଷ୍ଟ ଓ ପ୍ରାନ୍ତର ତୁଲ୍ୟ ଦଗ୍ଧ ହେଲା ଯେ କେହି ତହିଁର ମଧ୍ୟ ଦେଇ ଗତାୟାତ କରେ ନାହିଁ। ଆହୁରି ସଦାପ୍ରଭୁ କହନ୍ତି, କାରଣ ଏହି ଆମ୍ଭେ ସେମାନଙ୍କ ସମ୍ମୁଖରେ ଆପଣାର ଯେଉଁ ବ୍ୟବସ୍ଥା ରଖିଲୁ ତାହା ସେମାନେ ତ୍ୟାଗ କରିଅଛନ୍ତି ଓ ଆମର ବାକ୍ୟ ପାଳନ କରିନାହାନ୍ତି କିମ୍ବା ତଦନୁସାରେ ଆଚରଣ କରିନାହାନ୍ତି, ମାତ୍ର ଆପଣା ଆପଣା ଅନ୍ତଃକରଣ ଓ ବାଧ୍ୟତା ଅନୁସାରେ ଓ ସେମାନଙ୍କ ପୂର୍ବପୁରୁଷମାନଙ୍କ ଶିକ୍ଷା ମତେ ବାଲଦେବଗଣର ଅନୁଗାମୀ ହୋଇ ଆଚରଣ କରିଅଛନ୍ତି। ଏଥିପାଇଁ ଇସ୍ରାଏଲର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ଦେଖ, ଆମ୍ଭେ ସେମାନଙ୍କୁ ଅର୍ଥାତ୍ ଏଇ ଲୋକମାନଙ୍କୁ ନାଗଦହଣା ଭୋଜନ କରାଇବା ଓ ବିଷ ବୃକ୍ଷର ରସ ସେମାନଙ୍କୁ ପାନ କରିବାକୁ ଦେବା। ଆହୁରି ଯେଉଁମାନଙ୍କୁ ସେମାନେ କିମ୍ବା ସେମାନଙ୍କର ପୂର୍ବପୁରୁଷମାନେ ଜାଣିନାହାନ୍ତି, ଏପରି ନାନା ଦେଶୀୟମାନଙ୍କ ମଧ୍ୟରେ ଆମ୍ଭେ ସେମାନଙ୍କୁ ଛିନ୍ନ ଭିନ୍ନ କରିବା। ପୁଣି ଆମ୍ଭେ ଯେ ଯାଇ ସେମାନଙ୍କୁ ସଂହାର ନ କରୁ, ସେ ଯାଏ ଆମ୍ଭେ ସେମାନଙ୍କ ପଛେ ପଛେ ଖଡ଼ଗ ପଠାଇବା। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଆଜିର ଶାସ୍ତ୍ରାଂଶ ଈଶ୍ୱରଙ୍କ ବିନା ଏକ ସମାଜର ଚିତ୍ର ଅଙ୍କିତ ଥାଏ। ଏକ ସମ୍ପ୍ରଦାୟ ଯାହା ଈଶ୍ୱରଙ୍କୁ ଜାଣିବାକୁ ଇଚ୍ଛା କରୁନଥିଲା। ନ୍ୟାୟ ଏବଂ ଶାନ୍ତିରେ ଏକ ରାଜ୍ୟ ବିଷୟରେ ସ୍ୱପ୍ନ ଦେଖୁଥିବା ଈଶ୍ୱର ଆଉ ବସି ଯିହୁଦାକୁ ଦେଖିପାରିଲେ ନାହିଁ। ସେମାନଙ୍କ ସହିତ ମୁକାବିଲା କରିବାର ବିଚାର ହିଁ ଏକମାତ୍ର ଉପାୟ। ଯିରିମିୟ ବିଚାର ପରେ ଯିରୂଶାଲମର ସ୍ଥିତି ଦେଖି କାନ୍ଦିଲେ। ଏହି ଭୂମି ଏକ ଧ୍ୱଂସାବଶେଷରେ ପରିଣତ ହେବ, ଯେଉଁଠାରେ କୌଣସି ପକ୍ଷୀ କିମ୍ବା ପଶୁ ରହିପାରିବେନି। ଭବିଷ୍ୟତ ବକ୍ତା ଯିରୂଶାଲମର ବିନାଶର କାରଣ ପ୍ରକାଶ କଲେ। ଚୁକ୍ତି ପାଳନ କରିବାର କର୍ତ୍ତବ୍ୟ ଉଲ୍ଲଂଘନ କରି ଯିହୁଦା ଉପରେ ଏହା ଈଶ୍ୱରଙ୍କର ଚୁକ୍ତି ଭିତ୍ତିକ ବିଚାର ଥିଲା। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆସୁ ଆମମାନେ ଦେଖୁ। ଈଶ୍ୱର ଲୋକମାନଙ୍କ ପାଇଁ ଏକ ଚୂଡ଼ାନ୍ତ ଚୁଲା ପ୍ରସ୍ତୁତ କଲେ। ଯେଉଁମାନେ ଅତିଶୟ ପାପରେ ପରିପୂର୍ଣ୍ଣ ଥିଲେ, ସେ ବିନାଶର ନିକଟବର୍ତ୍ତୀ ଏକ ଦଣ୍ଡ ପ୍ରସ୍ତୁତ କରିଥିଲେ, କାରଣ ସେ ଜାଣିଥିଲେ ଯେ ବିଚାର ବିନା ଲୋକ ନୂତନୀକରଣ ହୋଇପାରିବେ ନାହିଁ। ଯେତେବେଳେ ଈଶ୍ୱର ଆମମାନଙ୍କୁ ମାଣ୍ଡଳିକ ସମ୍ପ୍ରଦାୟକୁ ଦେଖନ୍ତି, ସେ କିପରି ଅନୁଭବ କରନ୍ତି? ଆସନ୍ତୁ ନିଜକୁ ଈଶ୍ୱରଙ୍କୁ ଭୟ କରୁଥିବା ହୃଦୟ ସହିତ ପରୀକ୍ଷା କରିବା। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆସୁ ଆମମାନେ ଶିଖୁ ଆଉ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ପରମେଶ୍ୱରଙ୍କ ଠାରୁ ବିଦାୟ ନେଇଥିବା ଲୋକମାନେ ପରସ୍ପରକୁ ନଷ୍ଟ କରିଦେଲେ। ସେମାନେ ଏପରି କଲେ, ଜମି ମଧ୍ୟ ସେମାନଙ୍କ ଠାରୁ ମୁହଁ ଫେରାଇଲା। ଏକଦା ପ୍ରଶଂସାରେ ପରିପୂର୍ଣ୍ଣ ହୋଇଥିବା ସହର ଲୋକମାନଙ୍କ ଶୂନ୍ୟ ହୋଇଗଲା ଏବଂ ଏକମାତ୍ର ଶବ୍ଦ ଶୁଣିବାକୁ ମିଳିଥିଲା ବଣୁଆ ଶୃଗାଳର ଚିତ୍କାର ଈଶ୍ୱରଙ୍କର ବିନା। ସମୃଦ୍ଧିର ଅନ୍ତିମ ଚିତ୍ର। ପଡ଼ୋଶୀମାନଙ୍କ ଦୁଃଖକୁ ଅଣଦେଖା ଉପରେ ନିର୍ମିତ ପ୍ରଚୁରତା। ଈଶ୍ୱରଙ୍କ ଚେତାବନୀ ସତ୍ତ୍ୱେ ଆପଣା ନିରବଚ୍ଛିନ୍ନ ବିଶ୍ୱାସରେ ଅଟଳ ରହିଅଛନ୍ତି କି? ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମ ମୁଖରୁ ଯାହା ବାକ୍ୟ ବାହାରୁଅଛି ତାହା ଆମମାନଙ୍କର ହୃଦୟ ସହିତ ଯେପରିକି ଏକତା ମଧ୍ୟରେ ପରିଚାଳିତ ହେବ, ଏଥି ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।